ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧିନସ୍ଥ ଶିଖର ପଦର ଗ୍ରାମର ପରଶୁ ପଲାଇଙ୍କ ପୁଅ ରଘୁ ପଲାଇ ଏକ ଧାନ ବେଙ୍ଗଳା ମେସିନ ଲାଗିଥିବା ଟ୍ରାକ୍ଟରରେ ଯାଉଥିଲେ ବେଙ୍ଗଳା କରିବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେହି ଗାଡ଼ିରେ ବସି ଯାଉଥିବା ବେଳେ ଧାନ ବେଙ୍ଗଳା ମେସିନଟି ବିଲରେ ପଲଟି ଯାଇଥିଲା ଏବଂ ସେ ଛିଟିକି ପଡ଼ି ମେସିନ ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ମେସିନଟିକୁ ଟେକି ତାଙ୍କୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଶବକୁ ଅଟକ ରଖି ବାଲୁଗାଁ ପୋଲିସକୁ ଖବର ଦିଆଯାଇଥିଲା। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ଶୁଣିବା ମାତ୍ରେ ଶିଖରପଦର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖୋର୍ଦ୍ଧା ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।